ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି କିଛି ରାନ୍ଧିବା ରେସିପି ନୁହେଁ। ଆଜି ମୁଁ ଗୋଟେ ଡିଫରେଣ୍ଟ, ମାନେ ଆମ ଓଡ଼ିଆ ଘରର ଗୋଟେ ଦେଶୀ ରେସିପି, ଯେଉଁଟାକି ବଡ଼ି ପକେଇବାର ପ୍ରଣାଳୀ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆଉ ସେଇଟା କେମିତି କ'ଣ, କେଉଁ ଷ୍ଟେପ୍ରେ କେମିତି କ'ଣ ବନାଯାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ରହିଲା ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋର ଏଇ ଛୋଟ ମୋଟ ପ୍ରୟାସ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବା ସେଇ ବଡ଼ି ବନେଇ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବିରିଟା ମୁଁ ଓଭରନାଇଟ୍ ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲି ଯାଇଛି। ଚାଲନ୍ତୁ, ଏବେ ଏହାର ଗୋଟେ ଡ୍ରାଏ ବାଲା ପେଷ୍ଟ ବନେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ବଡ଼ି ବନେଇବା ପାଇଁ ଏଇଭଳିଆ ବିରିଟାକୁ ଏତିକି ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିକି ନେବେ, ନାହିଁ ତ ବଡ଼ିଟା ଠିକ୍ସେ ପଡ଼ିବନି। ଏଇଭଳିଆ ସର୍କୁଲାର ମୋସନରେ ଏମିତି ଗୋଳେଇ ନେବେ। ଫ୍ରେଣ୍ଡ, ଦେଖନ୍ତୁ, ବିରିଟା ଫେଣେଇ ହେବା ପରେ ତାର ମାନେ କ୍ୱାଣ୍ଟିଟିଟା ଡବଲ୍ ହେଇଯାଇଛି। ତ ଏକଦମ ଭଲସେ ଫେଣେଇ ନେଇଛି ମୁଁ। ବିରିଟା ଯେତେ ଫେଣେଇ ହେବ, ସେତେ ଭଲସେ ବଡ଼ି ବନିବ, ମାନେ ଏକଦମ ଫୁଲା ଫୁଲା ହେଇକି ବନିବ। ସେଥିପାଇଁ ଏକଦମ ଭଲସେ ଫେଣେଇବାକୁ ପଡ଼େ ଏଇଟାକୁ। ଏବେ ଏଇଟାକୁ 10 ଟୁ 15 ମିନିଟ୍ ଏମିତି ଢାଙ୍କି ଦେଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବଡ଼ି ପକା ପ୍ରୋସିଜିଅର। ମୁଁ ଗୋଟେ ବଡ଼ ଥାଳିଟେ ନେଇଯାଇଛି ସିଲଭରର। ଦେନ୍ ତା ଦେହରେ 2-4 ଟୋପା ଅଏଲ୍ ଢାଳୁଛି। ସେଟାକୁ ଭଲସେ ଗ୍ରୀସ୍ କରିବି। ଏଇଭଳିଆ ହାତରେ କଲେ ଚଳିବ, ନହେଲେ ବ୍ରସ୍ରେ ମଧ୍ୟ ଆପଣ କରିପାରିବେ। ଅଏଲ୍ରେ ମୁଁ ଏଇଥିପାଇଁ ଗ୍ରୀସ୍ କରୁଛି, କାହିଁକିନା ଅଏଲ୍ରେ ଗ୍ରୀସ୍ କଲେ ବଡ଼ି ଗୁଡ଼ା ଭଲସେ ଛାଡ଼ିଯିବ, ଛଡ଼େଇଲା ବେଳେ କୌଣସି ପ୍ରୋବ୍ଲେମ୍ ହେବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବିରିଟା ଯେଉଁ ଭଲସେ କରିଦେଇଥିଲି, ଫେଣେଇ ଦେଇଥିଲି, ଏବେ ବଢ଼ିଆ ସେ ଫୁଲି ଯାଇଛି। ଆଉ ବାକି ରହିଲା ଟିକେ ଜୁଆଣି, ମୁଁ ଏଥିରେ ଆଡ଼୍ କରୁଛି। ଜୁଆଣିର ବାସ୍ନାଟା ବଡ଼ିକୁ ବହୁତ ଭଲ ଟେଷ୍ଟ ଦେଇଥାଏ। ଏଟାକୁ ମୁଁ ଏକଦମ ଭଲସେ ସବୁତକ ବିରିରେ ମିଶାଇ ଦେବି ଭଳିଆ ରୋଟେସନରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ହିଁ ଘୋଳଟା ଭରି କରି ନେଇଛି। ଏବେ ଯାଉଛି ତାର ଏଇ କର୍ଣ୍ଣରରୁ ଜଷ୍ଟ ଟିକେ କାଟି ନେବି। ଦେଖନ୍ତୁ, ଏକଦମ ଭଲସେ କର୍ଣ୍ଣରରୁ କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବଡ଼ି। ମୁଁ ଟିକେ ସରୁ ହେଇଗଲା ଇଏଟା, ଆଉ ଟିକେ ବଡ଼ କରିକି ଆପଣ କାଟିବେ। ଦେଖନ୍ତୁ, ଏଇଭଳିଆ ପ୍ରୋସେସରେ ଆପଣ ସବୁତକ ବଡ଼ି ବନେଇ ନେବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ କରିକି ନେଇଛି, ମଝିରେ ଟିକେ ବଡ଼ ହେଇଗଲା। ବଟ୍ ଛୋଟ ଛୋଟ ବଡ଼ି କରିବାର ରିଜନ୍ ଏଇଟା କି ଆଉ ଏଇଟା ଜଲ୍ଦି ଶୁଖିଯାଏ। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଆପଣ ବନେଇ ପାରିବେ। ପ୍ଲାଷ୍ଟିକ୍ ବ୍ୟାଗ୍ରେ ତ କେମିତି ମୁଁ ବନେଇଲି ବଡ଼ି ଗୁଡ଼ାକ ଆପଣମାନେ ଦେଖିଲେ। ଏବେ ମୁଁ ବନେଇବି ହାତରେ। ଦେଖନ୍ତୁ, ହାତଟାକୁ ଟିକେ ପାଣି ହାତ କରିକି ଏଇଭଳିଆ ନେଇଛି। ଏଇଭଳିଆ ନେଇକି ମଧ୍ୟ ଏ ଦେଖନ୍ତୁ, ଏଇଭଳିଆ ପ୍ରୋସିଜିଅରରେ ଆପଣ ହାତରେ ମଧ୍ୟ ବଡ଼ି ପକେଇ ପାରିବେ। ବଟ୍ ଟିକେ ସେପ୍ଟା ଏପଟ ସେପଟ ହେବ, ନହେଲେ ଆଉ କୌଣସି ଅସୁବିଧା ନାହିଁ। ଘୋଳ ଟିକେ ପତଲା ଅବଶ୍ୟ ହେଇଯାଇଛି, କାହିଁକିନା ଗ୍ରାଇଣ୍ଡର ଚାଲିଲାନି, ସେଥିପାଇଁ ମୁଁ ଟିକେ ପାଣି ଦେଇକି କରିଛି। ବଟ୍ ଯେତେ ଡ୍ରାଏ କରିବେ, ଶିଳରେ ଆପଣ ବାଟୁଛନ୍ତି ଯଦି, ଯେତେ ଡ୍ରାଏ ହେବ ସେତେ ବଢ଼ିଆ ବଡ଼ି ବନିବ। ଏବେ ଦେଖନ୍ତୁ, ବଡ଼ି ଗୁଡ଼ା ସବୁ ବନି ରେଡ଼ି ହେଇଯାଇଛି। ଏତିକି ହିଁ ମୁଁ ବନେଇଛି। ଏଇଟା ବହୁତ ବଡ଼ ଥାଳିଟେ। ଆପଣ ଯଦି ଅଧିକା କମ୍ କରିବାକୁ ଚାହିଁବେ ମଧ୍ୟ କରିପାରିବେ। ବଟ୍ ଆମ ଫ୍ୟାମିଲି ମେମ୍ବର୍ସ କମ୍ ଟିକେ ଦରକାର ଥିଲା, ସେଥିପାଇଁ ମୁଁ କମ୍ ହିଁ ବନେଇଛି। ଫ୍ରେଣ୍ଡ ମାନେ ଦେଖିଲେ ତ ଏବେ କେତେ ସୁନ୍ଦର ସେ ବଡ଼ି ବନିଗଲା। ଯଦି ଏ ପ୍ରୋସିଜିଅରଟି ଆପଣମାନଙ୍କୁ କିଛି ବି ହେଲ୍ପ କରିପାରିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ବଡ଼ି ଗୁଡ଼ା ସବୁ ବନେଇ ପ୍ରୋସେସ୍ରେ ପାରିଦେବା ପରେ ତାପରେ ମୁଁ ନେଇକି ତାକୁ ସନଲାଇଟ୍ ଏକ୍ସପୋଜ୍ କରିବା ପାଇଁ ଛାତ ଉପରେ ଶୁଖେଇ ଦେଇଥିଲି। ଏବେ ଗୋଟେ ଦୁଇଟା ଖରା ଏଥିରେ ବାଜି ସାରିଛି। ଆଉ ଏବେ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ବଡ଼ିଟି ଛାଡ଼ି ଆସୁଛି, କେତେ ଛୋଟ ଛୋଟ ହେଇଯାଇଛି। ଆକ୍ଚୁଆଲି ଏଇଟା ଯେତିକି ସାଇଜ୍ର ନେଇଥିବେ, ସେଇଟା ଶୁଖିଲା ପରେ ଆଉ ଟିକେ ସାଇଜ୍ କମିଯାଏ। ସେଥିପାଇଁ ଟିକେ ମିଡ଼ିୟମ୍ ସାଇଜ୍ କରିକି ନେଲେ ବେଟର୍। ବଟ୍ ମୁଁ ଛୋଟ ଛୋଟ କରିଥିଲି, ଆପଣମାନଙ୍କୁ କହିଥିଲି ଖରା ଏତେ ଟାଣ ହେଉନି, ଜଲ୍ଦି ଶୁଖିଯିବା ପାଇଁ ଛୋଟ ଛୋଟ ସେପ୍ର କରିକି ନେଇଥିଲି। ଦେଖନ୍ତୁ, ବଡ଼ିଟା ଶୁଖି ଆସିଲାଣି ଏକଦମ ଭଲସେ ଦୁଇଟା ଖରା ପରେ। ଦେଖିପାରୁଥିବେ କେମିତି ବଡ଼ି ଗୁଡ଼ା ନିଜେ ନିଜେ ନିଜ ନିଜ ଜାଗାରୁ ଅଟୋମେଟିକ୍ ଖସି ଯାଉଛନ୍ତି। ଏମିତି କରି ସବୁଗୁଡ଼ା ବଡ଼ି ମୁଁ ଛଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ବଡ଼ି ଗୁଡ଼ା ପୁରା ଭଲସେ ଛାଡ଼ି ଯାଇଛି। ଆଉ ଛାଡ଼ି ଯାଇକି ଦେଖିପାରୁଥିବେ, ତାର ଅପୋଜିଟ୍ ସାଇଡ଼୍ଟା ଦେଖେଇ ଦେଉଛି। ଏଇ ଯେଉଁ ଜିନିଷଟା, ଏଇ ପଏଣ୍ଟ ଗୁଡ଼ାକ ଟିକେ ନାକୁ କଞ୍ଚା ରହିଯାଇଥାଏ, ସେଟାକୁ ଆଉଥରେ ଓଲଟେଇକି ଶୁଖେଇ ଦେଲେ ସେଟା ପୁଣି ହେଇଯାଏ। ଆଉ ଅପୋଜିଟ୍ ସାଇଡ଼୍ଟା ଯଦି ନ ଶୁଖେଇବେ, ତାହେଲେ ସେଇଟା ମଏଶ୍ଚର ହେଇକି ବହୁତ ଜଲ୍ଦି ସେଇଟା ଫିମ୍ପି ଲାଗିଯିବ କିମ୍ବା ଗମୁରା ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଟିକେ ଅଳ୍ପ ଅଧଘଣ୍ଟାକୁ ଘଣ୍ଟେ ଖଣ୍ଡେ ସେମିତି ଖରାରେ ରଖିଦେଲେ ମଧ୍ୟ ସେଇଟା ଭଲସେ ଡ୍ରାଏ ହେଇଯାଏ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।